ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଚଟପଟା ରେସିପି ନେଇ ଆସିଛି, ତାହା ହେଉଛି ଆଳୁ କଚୋଡ଼ି। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ଆଳୁ କଚୋଡ଼ିର ଖୋଳ ବନେଇବା ପାଇଁ ମୁଁ ଗୋଟେ ଗିନା ମଇଦା ନେଇଛି। ଆପଣ ମଇଦା ବଦଳରେ ଅଟା ମଧ୍ୟ ନେଇପାରିବେ। ଗୋଟେ ଛୋଟ ଚାମଚ ଜୁଆଣି ନେଇଛି, 3 ଚାମଚ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ମଧ୍ୟ ନେଇପାରିବେ। ଗୋଟେ ଛୋଟ ଚାମଚ ଲୁଣ ନେଇଛି। ଆସନ୍ତୁ ଆମେ ଏବେ ଡୋ ପ୍ରସ୍ତୁତ କରିବା। ଏଥିରେ ଆମେ ମଇଦାକୁ ପକାଇବା। ଜୁଆଣିକୁ ଆମେ ଏଇଭଳି ଅଳ୍ପ କରି ଚକଟି ପକାଇବା। ଲୁଣ ପକାଇବା, ତେଲ ପକାଇବା। ଭଲ ଭାବରେ ଆମେ ଏହାକୁ ମିଶାଇବା। ମଇଦା ସହିତ ଆମେ ତେଲକୁ ଭଲ ଭାବରେ ମିଶାଇ ଚକଟିବା। ଆମେ ମଇଦାକୁ ଏଇଭଳି ଭାବରେ ମୁଠା କରି ଧରିବା। ଯଦି ଦେଖିବା ଏହା ମୁଠାରେ ରହିଯାଉଥିବ, ତାହେଲେ ଆମେ ଜାଣିବା ଯେ ଆମ କଚୋଡ଼ିର ଖାସ୍ତା ଠିକ୍ ଭାବରେ ବନିବ, ଆମ କଚୋଡ଼ି ମଧ୍ୟ କ୍ରିସ୍ପି ହେବ। ଆମେ ଏବେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଆମେ ଡୋକୁ ଅଧିକା ପାଣିଆ କରିବାନି ବା ଟାଣ ମଧ୍ୟ ରଖିବାନି। ଅଟା ଚକଟିଲା ପରି ସମାନ ଭାବରେ ଆମେ ଡୋକୁ ଚକଟିବା। ଆମେ ଏହାକୁ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଚକଟିବା। ଏବେ ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହୋଇଗଲାଣି। ଆମେ ଏହା ଉପରେ ଅଳ୍ପ ତେଲ ଲଗାଇ କଭର କରି 20 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। କଚୋଡ଼ିର ଆଳୁ ମସଲା ପ୍ରସ୍ତୁତି ପାଇଁ ମୁଁ 3ଟା ବଡ଼ ଆଳୁ ମୁଁ ଏହାକୁ ସିଝାଇ ଚୋପା ଛଡ଼ାଇ ଚକଟି ନେଇଛି। ଗୋଟେ ଛୋଟ ଚାମଚ ଲୁଣ ନେଇଛି। 2ଟା କଞ୍ଚା ଲଙ୍କା ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଅଧ ଇଞ୍ଚ ଅଦା ମୁଁ ଏହାକୁ କାଟି ନେଇଛି। ଗୋଟେ ଛୋଟ ଚାମଚ ଧନିଆ ପତ୍ର ମୁଁ ଏହାକୁ କାଟି ନେଇଛି। ଗୋଟେ ଛୋଟ ଚାମଚ ଜିରା, 2 ଛୋଟ ଚାମଚ ଧନିଆ ମୁଁ ଏହାକୁ ଅଳ୍ପ ଛେଚି ନେଇଛି। ଗୋଟେ ଛୋଟ ଚାମଚ ପାନମଧୁରୀ ମୁଁ ଏହାକୁ ଅଳ୍ପ ଛେଚି ନେଇଛି। ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମୁଁ ନେଇଛି ଓ ହେଙ୍ଗୁ ନେଇଛି। ଆସନ୍ତୁ ଆମେ ଏବେ ଆଳୁ ମସଲା ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। 2 ଚାମଚ ତେଲ ଦେବା। ଏବେ ଦେଖନ୍ତୁ, ଆମ ତେଲ ତାତିଗଲାଣି। ଆମେ ଏବେ ଜିରା ପକାଇବା। ଜିରା ଏବେ ଫୁଟିଗଲାଣି। ଆମେ ଏବେ କଞ୍ଚା ଲଙ୍କା, ଅଦା ପକାଇବା। ଟିକେ ଭାଜିଦେବା। ଆମେ ଏବେ ହେଙ୍ଗୁ ପକାଇବା। ଅଧା ଛୋଟ ଚାମଚ ହେଙ୍ଗୁ ପକାଉଛୁ। ଆମେ ଏବେ ଗୁଣ୍ଡ ଧନିଆ ପକାଇବା, ପାନମଧୁରୀ ପକାଇବା। ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମରେ ରଖି ଏସବୁକୁ ଭାଜିବା। ଏବେ ଦେଖନ୍ତୁ, ଏସବୁ ଟିକେ ଭାଜି ହୋଇଗଲାଣି। ଆମେ ଏବେ ଧନିଆ ପାଉଡ଼ର ପକାଇବା, ଲଙ୍କାଗୁଣ୍ଡ ପକାଇବା, ଚାଟ୍ ମସଲା ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା। ଭଲ ଭାବରେ ଆମେ ଏସବୁକୁ ଭାଜିଦେବା। ଆମେ ଏବେ ଲୁଣ ପକାଇବା। ମୁଁ ଏଠାରେ ଗୋଟେ ଛୋଟ ଚାମଚ ଲୁଣ ପକାଉଛି। ଗରମ ମସଲା ପକାଇବା। ଆମେ ଏବେ ଆଳୁ ପକାଇବା। ଆଳୁକୁ ଆମେ ଭଲ ଭାବରେ ମିଶାଇ 2-3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାଜିଦେବା। ଧନିଆ ପତ୍ର ପକାଇବା। ଏବେ ଦେଖନ୍ତୁ, ଆମ ଆଳୁ ମସଲା ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ ଲିଭାଇ ଦେବା। ଆମେ ଏହାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ପାଇଁ ବାହାରେ ରଖିଦେବା। ଆସନ୍ତୁ ଆମେ ଏବେ ଡୋରୁ ଗୁଳା ପ୍ରସ୍ତୁତ କରିବା। ଆମେ ତାକୁ ଏଭଳି ଟିକେ ଚକଟି ଦେବା। ଆମେ ଏହାକୁ ସମାନ ଭାବରେ କାଟିଦେବା। ଏବେ ଆସନ୍ତୁ ଆମେ କଚୋଡ଼ିକୁ ଗଢ଼ିଦେବା। ଆମେ କଚୋଡ଼ିକୁ ଗୋଲ ଗୋଲ ଖୋଳ ଆକାର ବନେଇବା। ଆମେ କଚୋଡ଼ିକୁ ଯେତେ ପତଳା କରିବା, ସେତେ ଆମର କ୍ରିସ୍ପି ହେବ। ଆମେ ଏବେ ଏହା ଭିତରେ ଆଳୁ ଷ୍ଟଫିଂ ଦେବା। ଭଲ ଭାବରେ ଏହାର ମୁହଁକୁ ବନ୍ଦ କରିବା। ଆମେ ମୁହଁକୁ ବନ୍ଦ କଲାବେଳେ ଗୋଟିଏ କଥା ଲକ୍ଷ୍ୟ ରଖିବା, ଯେପରି କୌଣସି ସ୍ଥାନରେ ଫାଙ୍କ ନ ରହେ। ଫାଙ୍କ ରହିଲେ ଆମର କଚୋଡ଼ି ଭିତରକୁ ତେଲ ପଶିଯିବ ଆଉ ଆଳୁ ମସଲା ବାହାରି ଆସିବ। ଏହିପରି ଆମେ ହାତରେ ଚାପି ଚାପି ଭଲ ଭାବରେ କଚୋଡ଼ିକୁ ବନେଇଦେବା। ଆପଣ ନିଜ ଇଚ୍ଛା ଅନୁସାରେ ଏହାର ସାଇଜ୍ କରିପାରିବେ। ଏବେ ଦେଖନ୍ତୁ, ଗୋଟେ କଚୋଡ଼ି ପ୍ରସ୍ତୁତ ହୋଇଗଲାଣି। ଆମେ ଏହିପରି ଅନ୍ୟ କଚୋଡ଼ି ଗୁଡ଼ିକୁ ବନେଇଦେବା।
ଆମେ ଏବେ ଗରମ ତେଲରେ କଚୋଡ଼ି ସବୁକୁ ଛାଣିଦେବା। ଗ୍ୟାସର ଫ୍ଲେମ୍ ଆମେ ଲୋୟରରେ ରଖିବା। ଆମ କଚୋଡ଼ି ଗୁଡ଼ିକ ଭଲ ଭାବରେ ଛାଣି ହୋଇଗଲାଣି। ଆମେ ଏବେ ଏଗୁଡ଼ିକୁ ବାହାର କରିଦେବା। ଏହିପରି ଆମେ ଅନ୍ୟ କଚୋଡ଼ି ଗୁଡ଼ିକୁ ଛାଣିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଆଳୁ କଚୋଡ଼ି। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଏହିପରି ନିଶ୍ଚିତ ବନେଇବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, ସେୟାର ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।